ଦେଖିବୁ ନା, ମୁଁ ଏମିତି ଏକ୍ସରସାଇଜ କରି କରି ମୁଁ ଡେଙ୍ଗା ହେଇଯିବି। ମତେ ଗୋଟେ ସୁନ୍ଦରିଆ ଆଉ ଗୁଲଗୁଲିଆ ଡେଙ୍ଗା ପୁଅ ଆସି ମତେ ବାହା ହବ।
ଆସିବ? ଆଚ୍ଛା, ସେ ବର କୋଉଥିରେ ଆସିବ?
ଘୋଡ଼ାରେ ଆସିବ।
ଘୋଡ଼ା ନା, ମତେ ଲାଗୁଛି ବର ସାଇକେଲରେ ଆସିବ। ଶୁଣୁ, ତୁ ଏତେ ଗେଡ଼ା ହେଇଯାଇଛୁ ବୋଲି ଆମ ମନ ଭାରି ଟେନସନ ଲୋକ। ଆଜିକାଲି ଟୋକା ଗୁଡାକ ସବୁ ଜିମ୍ ଯାଇ ହୃଷ୍ଟ ପୁଷ୍ଟ ହେଇ ସବୁ ଭାଇ ଭଳିଆ ହାଇଟି, ତୋ ଭଳିଆ ସିନା କହୁନୁ ଭାଇ, ତୋ ଭଳିଆ ସିନା ପୁଅ ମିଳିଲେ ହବ। ବିଶ୍ୱାସ କରିବୁନି ରୂପ, ତୋ ବାହାଘର ପାଇଁ ଆମେ ଭାରି ଟେନସନ।
ହଁ, ତମେ ଭାରି ଟେନସନ। ତମେ ତ ସବୁ ଫର୍ମାଲିଟିରେ ଚାଲିଛ। ତମେ କାହିଁକି, ଟୋଟାଲ ସମାଜଟା ହିଁ ଫର୍ମାଲିଟିରେ ଚାଲିଛି। ମତେ ବାହା ଦେଇଦେଲେ କଣ ଭାବୁଛ, ତମ ଡ୍ୟୁଟି ସରିଯିବ ଆଉ?
ହଁ।
ନା, ରୂପ, ଏ ରୂପ, ବାପା ଝିଅ, ତୁ ବାହା ହେଇଯିବୁ, ତୁ ଯଦି ବାହା ହେଇଯିବୁ, ଆମ ରୋଷେଇବାସ ଯଦି କିଏ ଖାଇବାକୁ ଦେବ, ମତେ ସନ୍ତୁଳା କରିକି କିଏ ଖାଇଦେବ, ମୋ ପେଣ୍ଟ ସାର୍ଟ କିଏ ସଫା କରିଦେବ।
କାହିଁକି ମୋ ଝିଅ ବାହା ହେଇପାରିବନି? ମୋ ଝିଅ କାହିଁକି ବାହା ହେଇପାରିବନି? ମୋ ଝିଅ ମୋର ବୋଝ, ମୁଁ ତାକୁ ଓହ୍ଲେଇବି, ମୁଁ ଅଳ୍ପ ତାକୁ ବାହା କରିବି। ବନ୍ଦା ପଡ଼େ ଛନ୍ଦା ପଡ଼େ, ଯାହା ବି ହେଲେ ମୋ ଝିଅକୁ ମୁଁ ବାହାଘର କରିବି।